ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପବିତ୍ର ମାଟି ଅନୁକୂଳ। ରାଧାଷ୍ଟମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ମୀନା ବଜାର ଏବଂ ଗଣେଶ ବଜାର ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କରାଯାଇଛି। ଏହି ଅବସରରେ ପୂଜା କମିଟି ପକ୍ଷରୁ ଶୋଭାଯାତ୍ରା ବାହାରିଥିଲା। ନଦୀ କୂଳରୁ ପୂଜାର୍ଚ୍ଚନା କରାଯାଇ ବିଧି ମୁତାବକ ମାଟି ସଂଗ୍ରହ କରାଯାଇଛି। ଏଥିସହ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସହରର ଅନ୍ୟ ପୂଜା କମିଟିଗୁଡ଼ିକ ସୁନିଆ ଦିନ ମାଟି ସଂଗ୍ରହ କରାଯିବ।
ରାଧାୋତ୍ସବରେ ଆମର ମାଟି ମହାଲକ୍ଷ୍ମୀଙ୍କର ଆଣିବା ଉଚିତ ମଧ୍ୟ, ଏହା ଶାସ୍ତ୍ର ସମ୍ମତ ଅଛି। ତେଣୁ ସେଥିପାଇଁ ଆମର ଗଣେଶ ବଜାର ଏ ବର୍ଷ 72 ବର୍ଷରେ ପୂର୍ତ୍ତି ଯେହେତୁ ହେଉଛି, ଆଉ ଶୁଭ ମାଟି ନେଇକି ଠାକୁରଙ୍କର ପିଣ୍ଡ ସ୍ଥାପନ ହେବ, ମୂର୍ତ୍ତି ତିଆରି ହେଇ ଠାକୁରଙ୍କର ସବୁ କଥା ତିଆରି କରାଯିବ, ତାଙ୍କର ଶରୀର ଗଢ଼ା ହେବ।
ସମସ୍ତ ସାହି ବସ୍ତି ବାସିନ୍ଦାଙ୍କ ଗ୍ରହଣରେ ଓ ସମସ୍ତ ବାଣ ରୋଷଣୀରେ ସମସ୍ତ ବର୍ତ୍ତମାନ ମାଟି ଅନୁକୂଳ। ବର୍ତ୍ତମାନ ଆମ ପବିତ୍ର ବଡ଼ଜୁରା ଠାରୁ ମାଟି ସଂଗ୍ରହ ଗ୍ରହଣ କରାଯାଉଛି।